ଜୟ ଜଗନ୍ନାଥ। Old age pension, Madhubabu pension, ତା ସହିତ ମିନିମମ୍ ପେନ୍ସନ୍ ବା ସର୍ବନିମ୍ନ ଭତ୍ତାଧାରୀଙ୍କ ପାଇଁ ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ବର୍ତ୍ତମାନ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାରେ ସବୁଯାକ ଭତ୍ତାଧାରୀମାନେ, ସେ ବିଧବା ଭତ୍ତା ହେଉ କିମ୍ବା ଦିବ୍ୟାଙ୍ଗ ଭତ୍ତା ହେଉ, କିନ୍ନର ଭତ୍ତା ହେଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ହେଉ, ମଧୁବାବୁ ପେନ୍ସନ୍ ହେଉ କିମ୍ବା ସାମାଜିକ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ଯେକୌଣସି ବି ଭତ୍ତା ହେଉ, ତାହା ବର୍ତ୍ତମାନ 1000 ଟଙ୍କା ପର୍ଯ୍ୟନ୍ତ ରହିଛି, କେବଳ 1000 ଟଙ୍କା ପର୍ଯ୍ୟନ୍ତ, ଯାହାକି ନବୀନ ସରକାରଙ୍କ ସମୟରୁ ହେଇ ଆସୁଛି। ଆଉ ସବୁଠୁ ବଡ଼ କଥା କି ବର୍ତ୍ତମାନର ସରକାର ସରକାରକୁ ଆସିବା ପୂର୍ବରୁ ସୂଚନା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଘୋଷଣାପତ୍ରରେ ଲିଖିତ ମଧ୍ୟ କରିକି ଦେଇଥିଲେ କି ଯଦି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କଲା, ତାହେଲେ ସର୍ବନିମ୍ନ ପେନ୍ସନ୍ ବା ମିନିମମ୍ ପେନ୍ସନ୍, ସିଏ ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ଦିବ୍ୟାଙ୍ଗ ଭତ୍ତା ହେଉ, କିନ୍ନର ଭତ୍ତା ହେଉ କିମ୍ବା ବିଧବା ଭତ୍ତା ହେଉ, ସାମାଜିକ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ସବୁଯାକ ଭତ୍ତା ମିନିମମ୍ 3000 ଟଙ୍କା ହେଇଯିବ। ଆଉ ଆପଣ ସମସ୍ତେ ଜାଣନ୍ତି, କେବଳ 80%ରୁ ଯେଉଁମାନେ ଉର୍ଦ୍ଧ୍ୱରେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ 3500 ଟଙ୍କା ଦିଆଯାଉଛି। ଆଉ 80 ବୟସରୁ ଯେଉଁମାନେ ଉର୍ଦ୍ଧ୍ୱରେ ଅଛନ୍ତି, ସେମାନଙ୍କୁ ମଧ୍ୟ 3500 ଟଙ୍କା ଦିଆଯାଉଛି। ନହେଲେ ବାକି ସବୁଯାକ କ୍ୟାଟାଗୋରୀରେ ଆଉ କାହାକୁ ବି 3000 ଟଙ୍କା ଦିଆଯାଉ ନାହିଁ କି 2000 ଟଙ୍କା ଦିଆଯାଉ ନାହିଁ। ନବୀନ ସରକାରଙ୍କ ସମୟରେ ଯେଉଁ 1000 ଟଙ୍କା ଥିଲା, ସେଇ 1000 ଟଙ୍କା ବର୍ତ୍ତମାନ ଦିଆଯାଉଛି। ତ ପ୍ରକୃତରେ ଆଜି ଆମେ ଜାଣିବା, ଅପେକ୍ଷା କରି କରି ଆପଣମାନେ 2 ବର୍ଷ ପାରିବା ପାଇଁ ବସିଲା। ଏହାରି ମଧ୍ୟରେ ସରକାର ତିନି ତିନିଟି ବଜେଟ୍ ମଧ୍ୟ ଆଣିସାରିଲେଣି, କିନ୍ତୁ ଏହାକୁ ବର୍ତ୍ତମାନ ସୁଦ୍ଧା ଇମ୍ପ୍ଲିମେଣ୍ଟ କରାଗଲା ନାହିଁ ବା କାର୍ଯ୍ୟକାରୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ହେଲା ନାହିଁ। ତ ଆଜି ଆମେ ଜାଣିବା କେବେ ସୁଦ୍ଧା ଆପଣମାନେ ସର୍ବନିମ୍ନ ଭତ୍ତା ଟଙ୍କା 3000 ଟଙ୍କା ପାଇବା ପାଇଁ ଯାଉଛନ୍ତି, କେଉଁ ମାସଠାରୁ ପାଇବେ, ତା ସହିତ ପିଛିଲା ଭାବେ ଲାଗୁ ହେବ କି ନାହିଁ। ପିଛିଲା ଭାବେ ମାନେ ହୁଏତ ରଜ ପାଖରୁ କିମ୍ବା ହୁଏତ ଆପଣଙ୍କର ରଜ ପାଖରୁ ମାନେ ଜୁନ୍ ମାସ ପାଖରୁ, ନହେଲେ 2026 ମସିହା ଆରମ୍ଭରୁ ବା ଜାନୁଆରୀ ମାସ ପାଖରୁ ମଧ୍ୟ ଆରମ୍ଭ କରାଯାଇପାରେ। ଯାହାଦ୍ୱାରା ଆପଣମାନେ କେତେ ଟଙ୍କା ପାଇବେ? ଅଧିକ କିଛି ଟଙ୍କା ଆପଣମାନେ ଏରିୟର ହିସାବରେ ପାଇବେ। ହୁଏତ ଯଦି ବର୍ଷେ ଆଗରୁ ଆରମ୍ଭ ହୁଏ, ତାହେଲେ ଆପଣମାନେ 36,000 ଟଙ୍କା ପାଇଯାଇପାରନ୍ତି। 6 ମାସ ଆଗରୁ ଆରମ୍ଭ ହେଲେ 18,000 ଟଙ୍କା ପାଇଯାଇପାରନ୍ତି। 3 ମାସ ଆଗରୁ ଯଦି ଲାଗୁ କରାଗଲା, ତାହେଲେ 9000 ଟଙ୍କା ମଧ୍ୟ ପାଇପାରନ୍ତି। ତ ପିଛିଲା ଭାବେ ଲାଗୁ କରାଯିବ ନା ସେଇ ମାସଠାରୁ ଦିଆଯିବ, କେଉଁ ମାସଠାରୁ ଦିଆଯିବ, ଆପଣମାନେ କେବେ ସୁଦ୍ଧା ଭତ୍ତା ପାଇବା ପାଇଁ ଯାଉଛନ୍ତି, ଯଦି ଆବେଦନ କରିନଥିବେ ତାହେଲେ କେମିତି ଆବେଦନ କରିବେ, ଆଉ କେବେ ସୁଦ୍ଧା ମଧ୍ୟ ଭତ୍ତା ପାଇବା ପାଇଁ ଯାଉଛନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଓଡ଼ିଶା ସରକାରଙ୍କ ତରଫରୁ, ଓଡ଼ିଶା ସରକାର ବିଧିବଦ୍ଧ ଭାବେ ଘୋଷଣା ନ କଲେ ମଧ୍ୟ ଯାହା କିଛି ବିଶେଷ ସୂତ୍ରରୁ ବର୍ତ୍ତମାନ ସୂଚନା ଆସୁଛି, ଓଡ଼ିଶା ସରକାର ବର୍ତ୍ତମାନ ପ୍ଲାନିଂ କରିଛନ୍ତି କି ଆପଣମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ ହେଉ କିମ୍ବା ଇଲେକ୍ସନ୍ ମ୍ୟାନିଫେଷ୍ଟୋରୁ ହେଉ କି ମିନିମମ୍ ପେନ୍ସନ୍ ଆପଣମାନେ 3000 ବା 3000 ଟଙ୍କା ଆପଣମାନେ ସମସ୍ତେ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ଆଉ ତାହାକୁ ଖୁବ୍ ଶୀଘ୍ର ଲାଗୁ କରାଯିବ। କାହିଁକି ନା ଆଗକୁ ଆପଣମାନେ ସମସ୍ତେ ଜାଣନ୍ତି, ଆଗକୁ ନିର୍ବାଚନ ଅଛି। ଠିକ୍ ଅଛି। ନିର୍ବାଚନ ମାନେ କେଉଁ ନିର୍ବାଚନ ଅଛି? ଆପଣଙ୍କର ସାରା ରାଜ୍ୟ ସ୍ତରରେ ନିର୍ବାଚନ ଅଛି, ସାରା ରାଜ୍ୟରେ ନିର୍ବାଚନ ଅଛି। ଆଉ ଗୋଟିଏ ବାଇ ଇଲେକ୍ସନ୍ ହେଉନି କି ସବୁଯାକ ନେତା ମନ୍ତ୍ରୀ ମିଶିକି ଜଣକୁ ଜିତେଇ ଆଣିବେ, ତାହା ନୁହେଁ। ବର୍ତ୍ତମାନ ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ସବୁଯାକ ପଞ୍ଚାୟତରେ ହେଉ କିମ୍ବା ସବୁଯାକ ପୌରାଞ୍ଚଳରେ, ମ୍ୟୁନିସିପାଲିଟିରେ, ମ୍ୟୁନିସିପାଲିଟି କର୍ପୋରେସନ୍ ମଧ୍ୟ ହେଉ, ସବୁଆଡ଼େ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ଖୁବ୍ କମ୍ ମାସ ମଧ୍ୟରେ ଆରମ୍ଭ ହେବା ପାଇଁ ଯାଉଛି। ଆଉ ବର୍ତ୍ତମାନ ସରକାରଙ୍କୁ ଏ ନିର୍ବାଚନ ନିହାତି ଜିତିବାର ଅଛି। ଏଇଥିପାଇଁ କି ବର୍ତ୍ତମାନ ସରକାରଙ୍କର ସମ୍ମାନର ପ୍ରଶ୍ନ। ଏଇଥିପାଇଁ କି ୱେଷ୍ଟ ବେଙ୍ଗଲରେ ଯେଉଁଠି ବିଜେପି ଆସିପାରୁନଥିଲା, ସେଠି ବି ଭାରତୀୟ ଜନତା ପାର୍ଟି ସରକାର କରିଦେଲା। ବିହାରରେ ମଧ୍ୟ କୁହାଯାଉଥିଲା କି ଆଉ ଭାରତୀୟ ଜନତା ପାର୍ଟି ସରକାର ଆସିବ ନାହିଁ, ସେଠି ମଧ୍ୟ ପରଫର୍ମାନ୍ସ ବହୁ ମାତ୍ରାରେ ହାଇ ରହିଲା ଆଉ ସେଠି ବି ସରକାର କଲେ। ବର୍ତ୍ତମାନ ଓଡ଼ିଶାରେ ଅଲରେଡ଼ି ଭାରତୀୟ ଜନତା ପାର୍ଟିର ସରକାର ଅଛି। ଯଦି ଏଠି ଭାରତୀୟ ଜନତା ପାର୍ଟି ପରଫର୍ମାନ୍ସ ଖରାପ ରହୁଛି ପଞ୍ଚାୟତ ଆଉ ପୌର ନିର୍ବାଚନରେ, ତାହେଲେ ସରକାରଙ୍କ ପାଇଁ ବଡ଼ ଅଡ଼ୁଆ ସୃଷ୍ଟି ହୋଇପାରେ, କେନ୍ଦ୍ରରୁ ମଧ୍ୟ ଛାଟ ପଡ଼ିପାରେ। ତା ସହିତ ଜାଣିକି ରଖନ୍ତୁ କି ଆସେମ୍ବଲି ଇଲେକ୍ସନରେ ସରକାରଙ୍କ ପାଇଁ ଗୋଟେ ଡ୍ରବ୍ୟାକ୍ ମଧ୍ୟ ହୋଇପାରେ। ହୁଏତ ସରକାରକୁ ଆଉ ସେମିତି ବିଶ୍ୱାସ ଭାଜନ ମଧ୍ୟ ଜନସାଧାରଣମାନେ କରି ନ ପାରନ୍ତି, ଯଦି ଏହାକୁ ତୁରନ୍ତ ଲାଗୁ ନ କରାଯାଏ। ଠିକ୍ ଅଛି। ଆଉ ତୁରନ୍ତ ଲାଗୁ କରାଯିବ କାହିଁକି ଆପଣମାନଙ୍କୁ ମୁଁ କହୁଛି। ଦେଖନ୍ତୁ, ସରକାର ଯାହା କିଛି ପ୍ରତିଶ୍ରୁତି ଦେଇଥିଲେ ଗୋଟେ ଗୋଟେ କରିକି ପାଳନ କରୁଛନ୍ତି। ଏଇଆ ନୁହେଁ କି ପାଳନ କରୁନାହାନ୍ତି। ଗୋଟେ ଗୋଟେ କରିକି ସରକାର ପ୍ରତିଶ୍ରୁତି ପାଳନ କରୁଛନ୍ତି। ସୁଭଦ୍ରା ଟଙ୍କା ଆପଣମାନେ ପାଇସାରିଥିବେ, ଠିକ୍ ଅଛି। ନିର୍ବାଚନ ପୂର୍ବରୁ ସରକାର ପ୍ରତିଶ୍ରୁତି ଦେଇଥିଲେ ବା ଭାରତୀୟ ଜନତା ପାର୍ଟି ଦଳ ସେତେବେଳେ ପ୍ରତିଶ୍ରୁତି ଦେଇଥିଲା, ଯଦି ସରକାରକୁ ଆସିଲା ତାହେଲେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦିଆଯିବ। 50,000 ଟଙ୍କାର ଭାଉଚର ପାଖାପାଖି ଅଧା, ପାଞ୍ଚଟି କିସ୍ତି ପାଖାପାଖି ଦେଇ ଦିଆଗଲାଣି, ଆପଣ ସମସ୍ତେ ଜାଣିଥିବେ, ବା ଚାରିଟି ପାଞ୍ଚଟି କିସ୍ତି ଦେଇ ଦିଆଗଲାଣି, ଅଧା ଟଙ୍କା ପାଖାପାଖି ଦିଆଗଲାଣି। 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଲାଭବାନ ହେଉଛନ୍ତି। ତା ସହିତ ଧାନର MSP ମଧ୍ୟ 3100 ଟଙ୍କା କରାଗଲା। ବହୁ ହିତାଧିକାରୀମାନେ ବହୁ ଲାଭବାନ ମଧ୍ୟ ହୋଇଛନ୍ତି। ତା ସହିତ ଆୟୁଷ୍ମାନ କାର୍ଡ଼ ମଧ୍ୟ ଆମ ଓଡ଼ିଶାରେ ଦେଇ ଦିଆଯାଇଛି। ଆୟୁଷ୍ମାନ ଯେଉଁ ବ୍ୟୟ ବନ୍ଧନରେ ମଧ୍ୟ ଓଡ଼ିଶାବାସୀଙ୍କୁ ସାମିଲ କରାଯାଇଛି। 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ସାମିଲ ହୋଇଯାଇଛନ୍ତି। ଆଉ ସବୁଠୁ ବଡ଼ କଥା କି ଡ୍ରବ୍ୟାକ୍ ମଧ୍ୟ କିଛି କିଛି ଯେଉଁ ପ୍ରତିଶ୍ରୁତିରେ ମଧ୍ୟ ରହିଛି, ଯାହାକୁ ସରକାର ବର୍ତ୍ତମାନ ସୁଦ୍ଧା ପାଳନ କରିପାରୁନାହାନ୍ତି। ସବୁଠୁ ବଡ଼ ଡ୍ରବ୍ୟାକ୍ ଅଛି ଆପଣଙ୍କର ଖାଦ୍ୟ ଯୋଗାଣ ବିଭାଗରେ, ରାସନ କାର୍ଡ଼ରେ ସେଠି ତ୍ୱରାନ୍ୱିତ ହୋଇପାରୁନାହିଁ, କିମ୍ବା ସେଠି ଆପଣଙ୍କର ଦେଖିବା ପାଇଁ ପାଉଥିବେ ଚାଉଳ ଯେଉଁ 30 କେଜି ମିଳିବା କଥା କୁହାଯାଉଛି, ତାହା ବି ଡେରି ହେଉଛି। 15 ଲକ୍ଷ ରାସନ କାର୍ଡ଼ ଦିଆଯିବା କଥା କୁହାଗଲା ଜାନୁଆରୀ ମାସରେ, ତାହା ବି ଡେରି ହେଲା। ଆଉ ସବୁଠୁ ବଡ଼ କଥା କି ସର୍ବନିମ୍ନ ଭତ୍ତା ଟଙ୍କାକୁ ମଧ୍ୟ 3000 ଟଙ୍କା ବର୍ତ୍ତମାନ ସୁଦ୍ଧା କରାଗଲା ନାହିଁ। ଏମିତି ବି ରାସନ କାର୍ଡ଼ ତ କିଛି ନା କିଛି ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ମିଳୁଛି, ମଝିରେ ମଝିରେ 30 କେଜି ଚାଉଳ ମଧ୍ୟ ମିଳୁଛି, କିନ୍ତୁ ଆପଣଙ୍କର ଭତ୍ତା ଟଙ୍କା ବର୍ତ୍ତମାନ ସୁଦ୍ଧା 3000 ଟଙ୍କା ଦିଆଗଲା ନାହିଁ। ଆଉ ସେମିତି PM ଆବାସ ଗ୍ରାମୀଣରେ ମଧ୍ୟ ଘର ବଣ୍ଟାଗଲା ନାହିଁ। ତ ଏଇ ଦୁଇଟାକୁ ସରକାର ମାଷ୍ଟର ଷ୍ଟ୍ରୋକ୍ ଭାବେ ରଖିଛନ୍ତି। ଠିକ୍ ଅଛି। ମାଷ୍ଟର ଷ୍ଟ୍ରୋକ୍ ଭାବେ ରଖିଛନ୍ତି ଏଇଥିପାଇଁ କି ଆଗକୁ ଦୁଇ ଦୁଇଟି ପଞ୍ଚାୟତ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ। ଠିକ୍ ଅଛି। ଏହାକୁ କ'ଣ କରାଯାଇଛି ନା ଷ୍ଟେ କରିକି ରଖାଯାଇଛି, ଯାହାକି ଠିକ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଧିବଦ୍ଧ ଏହାର ଘୋଷଣା ହେଇକି କାର୍ଯ୍ୟକାରୀ ମଧ୍ୟ ହେଇଯିବ। ଠିକ୍ ଅଛି। କାର୍ଯ୍ୟକାରୀ ନ କରିକି ସରକାର ଭୋଟ ମାଗିବା ପାଇଁ ଆସିବେ ନାହିଁ, କାରଣ ପ୍ରଶ୍ନ ବାଣର ସାମ୍ନା କରିବା ପାଇଁ ପଡ଼ିପାରେ। ତା ସହିତ ସରକାରଙ୍କୁ ମଧ୍ୟ ଆଉ ବିଶ୍ୱାସଭାଜନ କରି ନପାରନ୍ତି, ଯାହାଦ୍ୱାରା ପଞ୍ଚାୟତ ଇଲେକ୍ସନରେ ପରଫର୍ମାନ୍ସ ବହୁତ ଖରାପ ହେଇପାରେ। କାରଣ ବିଜେଡ଼ି ବା ବିଜୁ ଜନତା ଦଳ ହେଉ କିମ୍ବା କଂଗ୍ରେସ ଦଳ ହେଉ, ଏମାନଙ୍କର ପଞ୍ଚାୟତ ନିର୍ବାଚନରେ ପରଫର୍ମାନ୍ସ ଭଲ ରହିଛି। ଆପଣଙ୍କର ଦେଖିଥିବେ ଯେଉଁ ବିଜେଡ଼ି ଗତ ପଞ୍ଚାୟତ ନିର୍ବାଚନରେ 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦରୁ 30 ଯାକ ସବୁ ଯାକ ପୋଛି ନେଇଥିଲା। ପରଫର୍ମାନ୍ସ କଂଗ୍ରେସର ବି ଭଲ ଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଚାହିଁବ ଏ ଦୁଇଟି ଯାକ ଦଳର ଦୁର୍ଗକୁ ଭାଙ୍ଗିକି ଆଗକୁ ଯେମିତି ପଞ୍ଚାୟତ ଆଉ ପୌର ନିର୍ବାଚନ ବିଜୟ କରିବ, ଭଲ ସ୍କୋର କରିବ। ସେଥିପାଇଁ ଦୁଇଟି ଯାକ ଯୋଜନା ଆପଣଙ୍କର ଲାଗୁ କରିଦିଆଯିବ। ସିଏ ଆପଣଙ୍କର PM ଆବାସ ଘର ହେଉ, ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଥିଲି, ଚ୍ୟାନେଲରେ ଅଛି PM ଆବାସ ବିଷୟରେ, ଆପଣମାନେ ଯାଇକି ମଧ୍ୟ ପରେ ଦେଖିପାରିବେ, କିମ୍ବା ଆପଣଙ୍କର ଏଇ ଯେଉଁ ଆପଣଙ୍କର ଭତ୍ତା ଟଙ୍କା ହେଉ, ଏ ସବୁ ଯାକ ଲାଗୁ ହୋଇଯିବ। କଥା ରହିଲା କେବେ ସୁଦ୍ଧା ଲାଗୁ ହେବ। ଦେଖନ୍ତୁ, ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯାଇପାରେ ଆପଣଙ୍କର ନଭେମ୍ବର ଡିସେମ୍ବର ମାସରୁ, ସେଥିପାଇଁ ହୁଏତ ସେପ୍ଟେମ୍ବର ଅକ୍ଟୋବର ମ୍ୟାକ୍ସିମମ୍ କଥା ମୁଁ କହୁଛି, ଜୁନ୍ ଜୁଲାଇରେ ବି ହେଇଯାଇପାରେ, ରଜ ଭେଟି ବି ସରକାର ଦେଇପାରନ୍ତି। କିନ୍ତୁ ଯାହା କିଛି ଅନୁମାନ କରାଯାଉଛି, ସେପ୍ଟେମ୍ବର ଅକ୍ଟୋବରରୁ ପୂଜା ଭେଟି ଆପଣମାନଙ୍କୁ ସରକାର ଦେଇପାରନ୍ତି। ଏହାକୁ ପିଛଲା ଭାବେ ଜୁନ୍ ମାସ ପାଖରୁ ଲାଗୁ କରିଦେଇପାରନ୍ତି, ଯାହାକି 3 ମାସର ବକେୟା ଟଙ୍କା ବା ବଳକା 3 ମାସର ଅଧିକ ଟଙ୍କା 9000 ଟଙ୍କା ଆପଣମାନେ ପାଇପାରନ୍ତି। କିମ୍ବା ଯଦି ଜାନୁଆରୀ ମାସରୁ ଆରମ୍ଭ କରାଯାଉଛି, ତାହେଲେ ହୁଏତ ଆପଣ 9 ମାସର 27,000 ଟଙ୍କା ମଧ୍ୟ ପାଇପାରନ୍ତି, ଯଦି ପିଛଲା ଭାବେ ଲାଗୁ କରାଗଲା। ଯଦି ପିଛଲା ଭାବେ ଲାଗୁ କରା ନଗଲା, ତାହେଲେ ଯେଉଁ ମାସରେ ବି ଲାଗୁ କରାଯିବ ବା ବିଧିବଦ୍ଧ ଘୋଷଣା କରାଯିବ, ସେଇ ମାସଠୁ ଆପଣମାନେ 3000 ଟଙ୍କା ପାଇବା ପାଇଁ ଯାଉଛନ୍ତି। କିନ୍ତୁ ଏଇ ବର୍ଷ ପାଇବେ, ଏଇ 2026 ମସିହାରେ ପାଇବେ, ଆଉ 2-3 ମାସ ମଧ୍ୟରେ ନିଶ୍ଚିତ ପାଇବେ, ବିଧିବଦ୍ଧ ଘୋଷଣା ହେବ। ଆପଣମାନଙ୍କୁ କହିକି ରଖୁଛି, ଲେଖିକି ରଖନ୍ତୁ, ନିଶ୍ଚିତ ଆପଣମାନେ ପାଇବେ। ଆଉ ଏହାକୁ ଦେଇ ସାରିଲା ପରେ ସରକାରୀ ଦଳ ବା ସରକାର ଯେଉଁ ପଞ୍ଚାୟତ ନିର୍ବାଚନ ଆଉ ଆପଣଙ୍କର ପୌର ନିର୍ବାଚନ ମଇଦାନକୁ ଓହ୍ଲାଇବେ, ସେତେବେଳେ ଛାତି ଛାତି ପିଟିକି କହିପାରିବେ କି ଆମେ ଯାହା କହିଥିଲୁ ପ୍ରତିଶ୍ରୁତି ପାଳନ କରିଛୁ। ସେ ଧାନ MSP ଆପଣଙ୍କର 3100 ଟଙ୍କା ହେଉ, ସୁଭଦ୍ରାର 50,000 ଟଙ୍କା ହେଉ, କିମ୍ବା PM ଆବାସ ଘର ହେଉ, କିମ୍ବା ଆୟୁଷ୍ମାନ ବ୍ୟୟବନ୍ଧନରେ ହେଉ, କିମ୍ବା ଯେଉଁ ଆପଣଙ୍କର ଭତ୍ତା ଟଙ୍କା 3000 ହେଉ, ସବୁ ଯାକ ପ୍ରତିଶ୍ରୁତି ଆମେ ପାଳନ କରିଛୁ, ଯାହାଦ୍ୱାରା ସରକାରଙ୍କ ପାଇଁ ଗୋଟେ ବଡ଼ ବିଜୟ ମଧ୍ୟ ଆଣିପାରେ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ। ତ ଆପଣମାନେ ଲଜିକାଲି ଜାଣିପାରିଲେ ଆପଣମାନେ ନିଶ୍ଚିତ ଟଙ୍କା ପାଇବା ପାଇଁ ଯାଉଛନ୍ତି କି ନାହିଁ ଆଉ କେବେ ପାଇବା ପାଇଁ ଯାଉଛନ୍ତି। ଆପଣମାନଙ୍କର ମତାମତ କ'ଣ, ଦ୍ୱନ୍ଦ୍ୱ କ'ଣ, ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।